ସଂଘର୍ଷ ଆଣିଦେଇଛି ସଫଳତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳକୁରିଆ ଗାଁରେ ମେଟ୍ରିକ ପରୀକ୍ଷାରେ ସଫଳ ଶିକ୍ଷାର୍ଥୀ ଜିତେନ୍ଦ୍ର ପରିଡ଼ା। ବାପା ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସେଥିରେ କଷ୍ଟେ ମଷ୍ଟେ ଚଳିଯାଏ ପରିବାର। ଓଳିଏ ଖାଇଲେ ଓଳିଏ ଉପାସ। ସଂଘର୍ଷ ମଧ୍ୟରେ ସଫଳତା ପାଇ ଖୁବ୍ ଖୁସି ଅଛନ୍ତି ଜିତେନ୍ଦ୍ର ଏବଂ ତାଙ୍କ ପରିବାର। ତାଙ୍କ ସଂଘର୍ଷମୟ ଜୀବନର ସଫଳ କାହାଣୀ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆଜି ଆମ ସହିତ ଅଛନ୍ତି ମେଟ୍ରିକ ପରୀକ୍ଷାରେ ସଫଳ ଛାତ୍ର ଜିତେନ୍ଦ୍ର। ଜିତେନ୍ଦ୍ର, କ'ଣ କହିବ ସଫଳତାକୁ ନେଇ?
ପ୍ରଥମତଃ ଏହି ସଫଳତା ନେଇ ମୁଁ ବହୁତ ଖୁସି ଅଛି। ଏହି ସଫଳତା ପାଇପାରିଅଛି ମୋର ସମସ୍ତଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ସାଙ୍ଗମାନଙ୍କର ଉତ୍ସାହ ଦ୍ୱାରା ହିଁ ସଫଳତା ପାଇପାରିଛି। ସେଥିପାଇଁ ନିଜକୁ ବହୁତ ବି ଗର୍ବିତ ଅନୁଭବ କରୁଛି।
କ'ଣ କହିବ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ରହିଲେ?
ଯେଉଁମାନେ ଯୁବପିଢ଼ି ରହିଲେ, ମୁଁ ସେମାନଙ୍କୁ ଏହି ବାର୍ତ୍ତା ଦେବି ଯେ ସବୁବେଳେ ପରିଶ୍ରମ କରିଚାଲ, କେବେ ନିଜକୁ ନିରାଶ କରନି, ପରିଶ୍ରମ କରିଚାଲ, ସଫଳତା ହିଁ ମିଳିବ।
କେମିତି କ'ଣ ପରିଶ୍ରମ କରୁଥିଲେ?
ଦିନ ରାତି ପରିଶ୍ରମ, ଦିନ ରାତି 13ରୁ 14 ଘଣ୍ଟା ପରିଶ୍ରମ କରେ, ଯାହାଦ୍ୱାରା ସବୁ ବହିକି ଟଚ୍ ରଖିବା ଦରକାର, ଯାହାଦ୍ୱାରା ସବୁ କରେ।
ତାଙ୍କ ସହିତ ଅଛନ୍ତି ତାଙ୍କ ଗୁରୁ ଅଛନ୍ତି, କ'ଣ କହିବେ? ଛାତ୍ର ଏଭଳି ସଫଳତା ପାଇଛି, ସଫଳତାକୁ ନେଇ କ'ଣ କହିବେ?
ମୁଁ ନିଜକୁ ବହୁତ ଖୁସି ଅଛି ଏବଂ ଗୌରବାନ୍ୱିତ ମନେ କରୁଛି ଏବଂ ଏଇ ଅନୁଷ୍ଠାନ ବା ABC study ସେଣ୍ଟରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସ୍ପେଶାଲି ଜିତେନ୍ଦ୍ର, ଯିଏକି ଦୀର୍ଘ ଦିନର ଯାତ୍ରା ଏବଂ ସେ ଦୀର୍ଘ ଦିନର ପରିଶ୍ରମର ଫଳ ଏତେ ଦିନ ପରେ ତାକୁ ମିଳିଛି। ତାର ପରିବାର ଆଖପାଖ ଅଞ୍ଚଳରେ ସମସ୍ତେ ତ ତାକୁ ଦେଖି ଟିକେ ଇନ୍ସପାରେସନ୍ ହେଉଛନ୍ତି, ଯେ ଉତ୍ସାହିତ ହେଉଛନ୍ତି, ଇଏ ଦିନଟି ଲାଗି ରହୁ ଏବଂ ତା ଭଳି ଆହୁରି ମଧ୍ୟ ଜିତେନ୍ଦ୍ର ବାହାରନ୍ତୁ, ନିଜର ଲୁକାୟିତ ପ୍ରତିଭାକୁ ସେ ବାହାରକୁ ଆଣନ୍ତୁ ଏବଂ ନିଜ ଏ ଅଞ୍ଚଳର ନାଁ ମଧ୍ୟ ରଖନ୍ତୁ।
ଚାନ୍ଦବାଲିରୁ କୀର୍ତ୍ତନ କୁମାର ଜେନାଙ୍କ ରିପୋର୍ଟ, ITV।